ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ରାମଦାସ। ପ୍ରଥମେ ହେଡଲାଇନ୍ସ। କୋରାପୁଟ ଜିଲ୍ଲାରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ କୋରାପୁଟ ବିଧାୟକ ରଘୁରାମ ପଡ଼ାଲଙ୍କ ଜାତିଗତ ପ୍ରମାଣ ବିରୁଦ୍ଧରେ ଅଭିଯୋଗ ଆଣିଲେ ସୋମନାଥ ଖରା। କବିସୂର୍ଯ୍ୟନଗରରେ 2019 ସାଧାରଣ ନିର୍ବାଚନ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ। କଂଗ୍ରେସ ଦଳର ନିର୍ବାଚନ ଇସ୍ତାହାର ଘରେ ଘରେ ପହଞ୍ଚାଇବାର ଉଦ୍ୟମ କରିଛନ୍ତି କବିସୂର୍ଯ୍ୟନଗର କଂଗ୍ରେସ କର୍ମୀ।
ପୂର୍ବତନ ବିଧାୟକ ରଘୁରାମ ପଡ଼ାଲ ଜାତିଗତ ପ୍ରମାଣପତ୍ର ତାଙ୍କୁ ଯେଉଁ ମିଳିଥିଲା, ଦୁଇଥର ପଟାଙ୍ଗୀ ଗୋଟେ ଥର ରିଜେକ୍ଟ ହେଇଥିଲା, ଆଉ ସେମିଳିଗୁଡ଼ା ଅଫସର ଦେଲେ, ଆଉ ତୃତୀୟ ଥର ମଧ୍ୟ ଇଲେକ୍ସନ ଲଢ଼ିବା ନିମନ୍ତେ ସେଇ ଉଚ୍ଚସ୍ତରୀୟରେ ତା ତଦନ୍ତ କରାଯାଉ ବୋଲି ମୁଁ ପ୍ରେସ୍ ସାମ୍ନାରେ କହୁଛି।
ସାର୍, ଆପଣଙ୍କର ପରିଚୟ କହିବେ?
ମୋର ନାଁ ହେଲା ସୋମନାଥ ଖରା, ଆଉ ନିଜ ନିର୍ବାଚନର ମୁଁ ଗୋଟେ ବାସିନ୍ଦା, ଗୋଟେ ଭୋଟର୍ସ।
ଆଜ୍ଞା।
ଆଉ ଯେଉଁ 5 ବର୍ଷ ବିତି ଯାଇଥିଲା ପୂର୍ବତନ ଯେଉଁ ପ୍ରାର୍ଥୀ ରଘୁରାମ ପଡ଼ାଲ, ତାକୁ ଯେଉଁ ଆଜି ଆମେ ଶୁଣିବାକୁ ପାଇଲୁ ଯେ ଟିକେଟ୍ ଦିଆଯାଉଛି ବୋଲି।
ଆଚ୍ଛା।
ତ ରନିଂ ପାର୍ଟି ଚାପରେ ତାକୁ ଦିଆଯାଉଛି ନା ସେ ସେଇ ଲୋକଙ୍କର ସେବା କରୁଛି ବୋଲି ଦିଆଯାଉଛି? କିନ୍ତୁ ତାଙ୍କେ ଯେଉଁ ଦୁଇଟା ପଟାଙ୍ଗୀ ବ୍ଲକ ଏବଂ ଆମର ସେମିଳିଗୁଡ଼ା ବ୍ଲକ ଦୁଇଟା ଜାଗାରେ ମଧ୍ୟ ତାଙ୍କର ଗୋଟେ କାଷ୍ଟ ସାର୍ଟିଫିକେଟ୍ ଯେଉଁ ରିଜେକ୍ଟ କରିଛନ୍ତି, ଦୁଇ ଜଣ ବି ରିଜେକ୍ଟ କରିଛନ୍ତି, ତହସିଲଦାର ଦୁଇଟା ବି ରିଜେକ୍ଟ କରିଛନ୍ତି। ତାକୁ କୋଉ ଭଳିଆ ଆହୁରି କାଷ୍ଟ ସାର୍ଟିଫିକେଟ୍ ଦିଆଯାଇଛି ତାର ମତ ଆମେ ପବ୍ଲିକ ଜାଣିବା ନିମନ୍ତେ ଇଚ୍ଛା କରୁଛୁ।
ଆଚ୍ଛା।
ମୁଁ ଗୋଟେ ଭୋଟର୍ସ ହିସାବରେ ମୁଁ ସେ ଲୋକ 5 ବର୍ଷ ଥାଇକିରି ଯେଉଁ ଭଳିଆ କାର୍ଯ୍ୟ କରି ଯାଇଛି, ଆହୁରି ଯଦି ବି ବିଜେଡ଼ି ଟିକେଟ୍ ଦେବ ତାର ଫ୍ରେଶ୍ କ୍ୟାଣ୍ଡିଡେଟ୍ ଗୋଟେ ଦେଖିକିରି ଦିଆଯାଉ। କୋରାପୁଟ ନିର୍ବାଚନବାସୀ ଯେଉଁ ସମତ ଦେବେ, ସହମତ ଭୋଟ ଦେବେ, ସେ ଭଳିଆ କ୍ୟାଣ୍ଡିଡେଟ୍ ଗୋଟେ ବାଛିକିରି ଦେଲେ ଆମେ ନିର୍ବାଚନବାସୀ ଚିର ଉପକୃତ ହେବୁ।
ଧନ୍ୟବାଦ ସାର୍।
ଏତିକି କହିଲେ।
ଆଜ୍ଞା, ଆପଣଙ୍କର ପରିଚୟ କହିବେ ସାର୍?
ମୋ ନାଁ ବିନୋଦ କୁମାର ନାୟକ।
ଆଚ୍ଛା, ଆପଣ ଆଜି ଯେଉଁ ସୋମନାଥ ଖରା ଯେଉଁ ଅଭିଯୋଗ କରିଛନ୍ତି ରଘୁରାମ ପଡ଼ାଲ ବିଷୟରେ, ପୂର୍ବତନ ବିଧାୟକ, ତାଙ୍କ ବିଷୟରେ ଯେଉଁ ଅଭିଯୋଗଟା ଆଣିଛନ୍ତି, ସେ ଅଭିଯୋଗକୁ ଆପଣ ମାନେ କ'ଣ କହିବେ ଆପଣଙ୍କର?
ସେ ସୋମନାଥ ଖରା ଯେଉଁ ଅଭିଯୋଗ ଆଣିଛନ୍ତି ତାର ନିଶ୍ଚିତ ଭାବରେ ସତ୍ୟତା ଅଛି। ସିଏ ଗୋଟେ ତାଙ୍କ ବିରୁଦ୍ଧରେ ଗୋଟେ ଆରଡିସିରେ କେସ୍ ଫାଇଲ୍ କରାଯାଇଥିଲା, କିନ୍ତୁ ଯିଏ ଫାଇଲ୍ କରିଥିଲା ତାକୁ ଟେମ୍ପରିଂ କରି, ତାକୁ ପ୍ରଭାବିତ କରି ସେ କେସ୍କୁ ୱିଡ୍ର କରିଦେଇଥିଲେ। ଆଉ ପରିଶେଷରେ ତାଙ୍କୁ ସିମଲିଗୁଡ଼ା ତହସିଲ ଏବଂ ପଟାଙ୍ଗୀ ତହସିଲ ପାଖରେ ମାନେ ଦାଖଲ କରିଥିଲେ, କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିଥିଲେ, କିନ୍ତୁ ସେମାନେ ରିଜେକ୍ଟ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କୌଣସି ପ୍ରଲୋଭିତ ହେଇକି ତହସିଲଦାର ପଟାଙ୍ଗୀ ଆଉ ତାଙ୍କୁ ସାର୍ଟିଫିକେଟ୍ ଦେବା ପାଇଁ ଦେଇଛନ୍ତି। ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ଆଉ ଏଇଭଳିଆ କରିବାଟା ଉଚିତ ନୁହଁ। ଏ ଗୋଟେ ସିଏ ସାର୍ଟିଫିକେଟ୍, SC certificate ପାଇବା ପାଇଁ ଯୋଗ୍ୟ ନୁହନ୍ତି, କିନ୍ତୁ ଦିଆଯାଇଛି। ୟାକୁ ତଦନ୍ତ ହେବା ନିହାତି ଆବଶ୍ୟକ ଅଛି।
ଆଚ୍ଛା, ଯେଉଁ ଯେତେ ଆମର କୋରାପୁଟ ନିର୍ବାଚନ ମଣ୍ଡଳୀର ଆଶାୟୀ ପ୍ରାର୍ଥୀମାନେ ସମସ୍ତଙ୍କର ପ୍ରେସ୍ ମିଟ୍ର ହେବାର ଥିଲା, ଏସା କେତେ ଆପଣ କେବେ କରିବେ ନା କ'ଣ ଆପଣଙ୍କର ଏ ବିଷୟରେ କ'ଣ କିଛି?
ନାଇଁ, ସେସବୁ ଆଲୋଚନା କରିବା ପାଇଁ କହିଛନ୍ତି, କରିନାହାନ୍ତି। ଆଉ ସମସ୍ତେ ବସିଲା ପରେ ଆଲୋଚନା କରିବେ।
Thank you.
ଠିକ୍ ଅଛି।
କୋରାପୁଟ ଜିଲ୍ଲା ବିଜେଡି ଦଳରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ଏବଂ ଜନଜାତି ତଥା ଆଦିବାସୀ କଲ୍ୟାଣ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା, ରୀତା ପାଣିଗ୍ରାହୀଙ୍କ ନିକଟରେ ଦାମ ନାୟକ ଏବଂ ବିଜେପିର ଟାଣୁଆ ନେତା ତଥା ବିଜେପିର ଉପସଭାପତି ଦେବେନ୍ଦ୍ର କୁମାର ମହାନ୍ତି ପ୍ରମୁଖ ନିଜ ସମର୍ଥକଙ୍କ ସହ ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। କୋରାପୁଟରୁ ଚିତ୍ରସେନ ଖସଲାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
କୁମାର ମହାନ୍ତି ମହୋଦୟଙ୍କୁ, ଯିଏକି ଭାଜପାର ଉପସଭାପତି ପଦକୁ ପ୍ରତ୍ୟାଖ୍ୟାନ କରିକି, ପରିତ୍ୟାଗ କରିକି ବର୍ତ୍ତମାନ ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି ବିଜୁ ଜନତା ଦଳ ପାଇଁ କାମ କରିବା ପାଇଁ ଆମ ସହିତ ସାମିଲ ହୋଇଛନ୍ତି। ତାଙ୍କୁ ମୁଁ ପୂର୍ଣ୍ଣ ପ୍ରାଣରେ ସ୍ୱାଗତ କରୁଛି ଏବଂ ଆଶା କରୁଛି ଆଗାମୀ ଦିନମାନଙ୍କରେ ଦେବେନ୍ଦ୍ର ମହାନ୍ତି ମହୋଦୟଙ୍କର ସହଯୋଗ ଆମ ଦଳର ସ୍ଥିତିକି କୋରାପୁଟ ଜିଲ୍ଲାରେ ଆହୁରି ଅଧିକ ଶାଣିତ ଏବଂ ମଜବୁତ କରିବ।
ମତାନ୍ତର ବା ମନାନ୍ତର ଥାଇ ସେ ବିଜୁ ଜନତା ଦଳ ତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ସେ ଆଜି ଆନୁଷ୍ଠାନିକ ଭାବରେ ମୁଖ୍ୟମନ୍ତ୍ରୀ ପ୍ରତି ଅନୁପ୍ରାଣିତ, ତାଙ୍କର ବିକାଶ ଧାରାକୁ ଅନୁପ୍ରାଣିତ ହୋଇ ସେ ଆଜି ଯୋଗ ଦେବା ପାଇଁ ଆସିଛନ୍ତି। ଶ୍ରୀ ଦେବେନ୍ଦ୍ର କୁମାର ମହାନ୍ତି ଆଜି ଆମ ସହିତ ଅଛନ୍ତି। ମୁଁ ଟିକେ ଅନୁରୋଧ କରିବି ଆମର ସହପର୍ଯ୍ୟବେକ୍ଷକ ତଥା।
ଏଇଟା ଆଜ୍ଞା ରାହୁଲ ଗାନ୍ଧୀ ଗୋଟେ ନୂଆ ଯୋଜନା ତିଆରି କରିଛନ୍ତି ଭାରତବର୍ଷ ପାଇଁ। ଏଥିରେ ବିଶେଷ କରିକି ଯୁବକ, ମହିଳା ଆଉ ଚାଷୀ ସମ୍ପ୍ରଦାୟର ସମସ୍ତ ବ୍ୟକ୍ତିମାନଙ୍କ ପାଇଁ ନୂଆ ସେ ଗୋଟେ ଇସ୍ତାହାର ଆଣିଛନ୍ତି। ଚାଷୀମାନଙ୍କୁ ଯେମିତି ସମସ୍ତ କୃଷି ଯନ୍ତ୍ରପାତି କଂଗ୍ରେସ ସରକାର ଆସିଲା ପରେ ଯେଉଁଟା ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ଯେଉଁଟା ସେ ପ୍ରମାଣ କରିଛନ୍ତି, ସମସ୍ତ ପ୍ରକାର କୃଷି ଯନ୍ତ୍ରପାତି ମାଗଣାରେ ଦିଆଯିବ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2600 ଟଙ୍କା କରାଯିବ। ସେଭଳିଆ ମହିଳାମାନଙ୍କ ପାଇଁ ବିବାହ ଉତ୍ସବରେ ତାଙ୍କୁ ସହାୟତା କରାଯିବ। ଯୁବକମାନଙ୍କ ପାଇଁ ଚାକିରିର ବ୍ୟବସ୍ଥା କରାଯିବ। ସେସବୁ ଯେଉଁ କାର୍ଯ୍ୟକ୍ରମ ରଖାହେଇଛି ଆଜ୍ଞା, ତାକୁ ଘରେ ଘରେ ପହଞ୍ଚାଇବା ପାଇଁ ସ୍ୱେଚ୍ଛାସେବୀମାନେ କଂଗ୍ରେସ ଦଳର ନିଯୁକ୍ତି ତାଙ୍କୁ ଦିଆଯାଇଛି। ସେମାନେ ଘରେ ଘରେ ୟାକୁ ନେଇକି ପହଞ୍ଚେଇବେ। ୟାର ସୁବିଧା ନିଶ୍ଚିତ ଭାବେ ସାଧାରଣ ଜନତା ପାଇପାରିବେ।
Thank you. Congress ଦଳର ନିର୍ବାଚନ ଇସ୍ତାହାର ଗ୍ରାମାଭିମୁଖୀ କରିବାକୁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ସ୍ୱେଚ୍ଛାସେବୀଙ୍କୁ ନେଇ ରାହୁଲ ଗାନ୍ଧୀଙ୍କ ବାର୍ତ୍ତା ଘରେ ଘରେ ପହଞ୍ଚାଯାଉଛି। ଏ ସମ୍ପର୍କରେ କବିସୂର୍ଯ୍ୟନଗର ବନଦେବୀ ମନ୍ଦିରଠାରେ ସୀତାରାମ ପାଣିଗ୍ରାହୀଙ୍କ ନେତୃତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗାଁ ଗାଁରେ ଯୁବକ ଓ ଚାଷୀଙ୍କ ପାଇଁ କଂଗ୍ରେସ ଦଳର ପ୍ରତିଶ୍ରୁତି ଘରେ ଘରେ ପହଞ୍ଚାଇବାକୁ ଉଦ୍ୟମ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। କବିସୂର୍ଯ୍ୟନଗରରୁ ନାରାୟଣ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। କବିସୂର୍ଯ୍ୟନଗର ବ୍ଲକ ପରିସରରେ ଆଗାମୀ ସାଧାରଣ ନିର୍ବାଚନ ପାଇଁ ବ୍ଲକସ୍ତରୀୟ ନିର୍ବାଚନ ପ୍ରତିନିଧି ଓ ରାଜନୈତିକ ଦଳୀୟ ନେତାଙ୍କୁ ନେଇ ଇଭିଏମ୍ ଓ ଭିଭିପାଟ୍ ବ୍ୟବହାର ସମ୍ପର୍କିତ ତାଲିମ ଓ ମତଦାନ ପାଇଁ ମକଡ୍ରିଲ୍ କରାଯାଇଥିଲା। ବୁଥ୍ ସ୍ତରରେ ଭୋଟରଙ୍କୁ ତାଲିମ ଦେବାକୁ ମକଡ୍ରିଲ୍ କରି ବିଡିଓ ଓ ପ୍ରଶିକ୍ଷକ ପ୍ରିଜାଇଡିଂ ଅଫିସରମାନେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ଜିପିଓ ପ୍ରଶାନ୍ତ କୁମାର ପାଢ଼ୀ ସଂଯୋଜନା କରିଥିବା ବେଳେ ବିଡିଓ ବାସୁଦେବ ନାୟକ, ତହସିଲଦାର ପ୍ରକାଶ ମିଶ୍ର ଉପସ୍ଥିତ ଥିଲେ। କବିସୂର୍ଯ୍ୟନଗରରୁ ନାରାୟଣ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
7ଟା ପେପର ଆସିବ, ଶୋ କରିଦେବାଟା ବେଟର ହବ।